କିରେ, କୋଉଠୁ ଆଇଲୁ? ଏଇ ଦୋକାନରୁ କିରେ?
ଏଇ ଦୋକାନ।
ହଁ, ଆରେ ପିଲେ, ଆମେ ସମସ୍ତେ ତ ଆସିଲେ, କକେଇ ଗଲେ କୁଆଡେ କିରେ?
ସିଏ ଏଇ ଗ୍ରାମରେ ଶ୍ରାଦ୍ଧ ପକାଉଛନ୍ତି। ଡାକ ଡାକ, ଶୀଘ୍ର ଡାକ।
କକେଇ,
କକେଇ, ଶୀଘ୍ର ଶୀଘ୍ର ଆସ।
ହୋ କକେଇ,
ଆସ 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 କକେଇ, ଗହମ ଗୁଡ଼ ପାଳୁଅ ଦହି। ଆସ ଆସ ଆସ। ଚକଡ଼ି କରିଦେଇ ଆମ୍ଭେ, ଚକଡ଼ା ଚକଡ଼ି କରିଦେଇ ଆମ୍ଭେ, ଗୁଳା ଗୁଳା କରିଦବା ପକାଇ।
ଇଏ କକେଇ ଆଣ ଆଣ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା,
କକେଇ, କଣ ଆଜି ଅଧିକା ହେଇଗଲା କି?
ଧରି ପକା, ଧରି ପକା, ଧରି।
କଣ ଏ କଣ କଲା? ଆରେ ବାପା, ଏଇ ଏତେ ଆଡ଼ ବୁଲି ବୁଲିକି ଆସିଲି ରେ ପୁଅ, ବାର ମୁରିଆ ବାହାରି। ଆଇ, ଆରେ ଏତିକ ଯୋଉ କହିଲା ହେତିକ କଣ ମତେ ପାଇବ?
କକେଇ, ଆଉ କେତେ ଖାଇବ କହୁନ?
ଆଁ? ବାପା, ଏ ବାପା, ଅନା ଟଙ୍କା ଟିଏ ଉଖୁଡ଼ା।
ହଁ,
ଆମ ଘରେ ସଦାବେଳେ କହୁଛନ୍ତି କମ କମ ଖାଇ, ହେଇଥିପାଇଁ ଯେତେବେଳେ ଖାଉଛି କମ କମ ଖାଉଛି।
ଖାଇବ ଖାଉଛ?
ଭଲ କରିଛ।
ବାପା, ଟଙ୍କାଟିଏ ଉଖୁଡ଼ା,
ହଁ
ହଁ
ନଉଟିଏ ଚୁଡ଼ା, ଦହି ଏକ ବଡ଼ା, କଦଳୀ ପତର ବିଡ଼ା, ଆଉ କକେଇ ବସିବା ପାଇଁ ଗୋଟେ ପଣସ କାଠ ପିଢ଼ା।
ହଁ।
କକେଇ, କକେଇ,
ଆରେ ଆଜି ତମେ କଣ ବଦାଳିଆ ବଦାଳିଆ ବାସନା?
କକେଇ, ସିଏ ଗାଧେଇନି।
ଆଁ,
ତମ ପଛ ଲୋକ, ତମ ପଛ ଲୋକ।
କିଏ ବେ? ହଇରେ, ତମ ମାନଙ୍କୁ ଏତେ ସାବେନି ଦେଲି, ଆରେ ବାସନା ତେଲ ଦେଲି, କହିଲେ ଆଜି କେଡ଼େ ବଡ଼ ନୂଆ ଗାଁକୁ ଯିବା।
ହଁ କକେଇ, ହଁ
ଲୁଚାଇକି ରଖିଛି।
ଆରେ ତମେ ଏଇଥିପାଇଁ ଆଇଲା ବେଳକୁ ବାଟରେ କହୁଥିଲେ ତମ ବାମୁଣିଆ ଦଳ ସବୁ ଆଜି ଫୁରକୁଟିଆ ଫୁରକୁଟିଆ ଗନ୍ଧଉଛ। ହଇରେ, ଆରେ ହେତିକ ଯୋଉ ପାଇ ଏତେକ ମତେ କଣ ବେଗେ ବେଗେ ଆଣ, କୋଉଠି କଣ ଅଛି ଆଣ ବେଗେ।
ହଁ କକେଇ, କକେଇ,
ଆଁ,
କକେଇ, ଏଇଠି ବସି ତ ଆଣୁଛ କଣ? ଆମେ ଆଜି ରାଜବାଟିକି ଯିବା, ସେଠି ପ୍ରଭୁ ରାମଚନ୍ଦ୍ର ରାଜା ହଉଛନ୍ତି।
ଆରେ କେଡ଼େ ବଡ଼ କଥା କହିଲ, କୋଉ ରାମଚନ୍ଦ୍ର ଅଛନ୍ତି? ସେ ପରା 14 ବର୍ଷ ବନବାସ ଯାଇ।
କକେଇ, ସେ କଣ ଯାଇଥିବେ ଯାଇଥିବେ ଆଉ ଆସିବେନି?
ସେ
ସେ କାଲି ଠାରୁ ଆସିଲେଣି। ଆଉ ତାଙ୍କ ଅଭିଷେକ ଅଭିଷେକ।
ଆରେ ତେତେ କହିଲି ଯେତେବେଳେ କହିକି ଆସିବୁ, ମତେ କହିକି ଆସିବୁ।
କହିକି ଯାଇଛି।
ମୁଁ ଚମକି ପଡୁଛି ଯେ ନାହିଁ। ଆମ ଘରେ ସଦାବେଳେ କହୁଛନ୍ତି,
ଛେପ ପକାଇ ଦିଅ ମେଞ୍ଚେ ମେଞ୍ଚେ,
ଆମ ଘରେ ସଦାବେଳେ କହୁଛନ୍ତି ତମେ କାହିଁକି ଦୁର୍ବଳ ଦୁର୍ବଳ ଚାଲ।
ନହେଲେ ସର୍ବଳିଆଟା। ଆଉ
ଆରେ ରାମଚନ୍ଦ୍ର କାଲି ଆଇଲେଣି।
ହଁ କକେଇ,
ଆରେ ବାପା, ଆଜି ତାଙ୍କ ଅଭିଷେକ ହଉଛି,
ହଁ
ହଉଛି ନା ଆଉ?
ଆଉ ଅଭିଷେକ ହଉଥିବ ତୋର ଭୋଜି ଭାତ।
ମିଳୁଛି
ହଁ, ମିଳୁଛି
ଆଉ ଏଇଟା
ମିଳୁଛି।
ଦାନ ଦକ୍ଷିଣା।
ଦାନ, ଏଇଟା ତ ପୁଅ ମୋର ମେନ ଜିନିଷ।
ହଁ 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 ହଁ
ପୁଅ ତାହେଲେ ବିଳମ୍ବ କାହିଁକି? ଦେଖୁଛୁ କେମିତି ଶୀତ ପୁରା ଘୋ ଘୋ ହେଇକି ମାରି।
ହଁ ହଁ ହଁ
ଆଜି ତ ବହୁତ ଜାଡ଼ ହଉଛି ରେ ପୁଅ ଏଇ ଗାଁରେ, କି ଆମେ ଆଇଛେ ବୋଲି କେମିତି ଶୀତ ହଉଛି କି?
ହଁ ହଁ।
ଏ ପୁଅ, ବିଳମ୍ବ କର ନାହିଁ, ଟିକେ ଚଞ୍ଚଳ ଚଞ୍ଚଳ ପାଦକୁ ପକା ପୁଅ।
ଆଶା ଦେଖି ଯିବା ଭାଇନା ରାମ ହେବେ ରାଜା,
ସୁକୁଣ୍ଡା ହଇରେ, ହେଠି ଗଲେ ସିନା ହେତିକ ଖାଇବା।
ହଁ।
ପୁଅ, ବାଟେ ଯାକ ଜବର ଭାରି ଭୋକ ହବରେ ପୁଅ। ବାଟ ଜଳଖିଆ କଣ ଅଛି ନା ନାଇଁ?
ଦେବେ।
ଏ ପୁଅ ରହ, ମୁଁ କିଛି ଖାଇନି ନା କଣ ଲାଗିବ?
ଲାଗିବ।
ଆଗ ସିନା ଖାଇଲେ କହିବି କଣ ଲାଗିବ।
ହଁ।
ଏ ପୁଅ, ବାଟ ଜଳଖିଆ ବାପା କଣ କଣ ଦେବେ ବାପା, କହିଲେ ଟିକେ କହ।
ବାଟ ଜଳଖିଆ ପାଇଁ ମୁଢି ମୁଆଁ ଗଜା। ଘରକୁ ଆମେ ବହି ଆଣିବା ଗୋପାଳ କୁର୍ମା ଗଜା। ଆଶା ଦେଖି ଯିବା ଭାଇ ଘର ଫେରଜା। ଚାଲରେ ଚାଲ ବେଗେ ଚାଲ ହଇବ ବଡ ମଜା। ବେଳା ବୁଡି ଗଲେ ବେଳା ବୁଡି ଯିବା ଚଞ୍ଚଳ ପଦକୁ ପକା। ଆଶା ଦେଖି ଯିବା ଭାଇ ଘର ଫେରଜା।
କକେଇ, କ ପଳଉଛ ଆଉ?
ଆ ଆଉ କହ, ସଇଲା ତ, ଯିବା ଘରକୁ ଖାଇ ପିଇକି ଯିବା।
କକେଇ, ଟିକେ ଘର କଥା ଟିକେ କୁହନ୍ତନି, କେହି ନାହାନ୍ତି ମ।
ହରେ ହରେ, ମୋ ଘର କଥା ଏଠି ମିଶର ଗାଁରେ କାହିଁକି କହିବି?
କୁହ କୁହ।
ଏ ପୁଅ, ତମେ ଯାହା ତ ଯାହା ମାଡ଼ ଖାଇବ, ଯାହା ଜଣା ପଡ଼ିବ। ଏ ବାପା, ମୁଁ ମାଡ଼ ହଁ, ତାହେଲେ କହିବି।
କିଏ ମାଡ଼ ଖୁଆଇବ? କୁହ।
ହଁ, କୁହ କୁହ।
ତାହେଲେ ମୁଁ ଦେଖେ ରହ।
ଭଲରେ ଦେଖିବ କାଳେ କୋଉଠି ଲୁଚିଥିବ।
ପରେ ମୁଁ ଦେଖେ, ଏଇ ଗାଁର ମାଇକିନା ଗୁରା ଭଲ ଲୋକ ନୁହଁ।
ନାଇଁ।
କାଳେ କେହି କହିଦବ ଆମ ଘରେ। ରହ, ମୁଁ ଦେଖେ କୁଆଡ଼େ କଥା
କିଏ କାଳେ ତଳେ ଲୁଚିଥିବ ଦେଖ।
ପୁଅ, ଏଇ ଶୀତକୁ ସବୁ ଘରେ ରହିଯାଇଛନ୍ତି,
ହଁ କକେଇ।
କକେଇ,
ହଁ।
ନାହାନ୍ତି ଗୋଟେ।
ତାହେଲେ କହିବ।
ନାଇଁ।
ଏଇଠି ଘର ପଦା କଥା କହିଦବା ଆଉ।
ହଁ।
ପୁଅ, ମୁଁ ଯାଉଛି ପରାହିତ ରଜା ଘରକୁ, କାନ୍ଧର ରାଜା ପାଇଁ ଧରି। ପୁଅ, ମୁଁ ଯାଉଛି ପରାହିତ ରଜା ଘରକୁ, କାନ୍ଧର ରାଜା ପାଇଁ। ପୁଅ, ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ପୁଅ, ନ ଖାଇ ପାଇଲା ଯଦି ମୋ ମାଇପକୁ। ପୁଅ ସୁକୁଟାରେ, ମୁଁ ସିନା ତମ କଥା ମାନି କେତେ ବାଟ ଆଇଛି,
ହଁ।
କକେଇ,
ହେଲେ ପୁଅ, ମୋ ଭାଗ୍ୟ ଖରାପରେ।
କହ କକେଇ।
ପୁଅ, ଏମିତିଆ ମାଇକିନାଟେ ମୁଁ ବାହା ହେଇଛି ଯେ ସାରା ସଂସାର ଖୋଜିଲେ ବି ପୁଅ ମିଳିବନି।
ଏ ହେ। ହଁ।
କି ନା କିଏ ସିନା କା ମାଇପକୁ ଭଲ ଘଇତାକୁ ସିନା କା ମାଇପ ଭଲ ରଖେ, ହେଲେ ମୋ ମାଇପ ସଦାବେଳେ ପୁଅ ଝାଡୁ ପହାରା ଦଉଛି ପୁଅରେ।
ହଁ।
ଏଇ ମାଇକିନାଟା ପୁଅ ଖାରି ଓହ୍ଲେଇରେ ପୁଅ, ଆ ବାରି ତା ବାରି ପଶି ଯାଉଛି ରେ।
ହଁ। ଏ ହେ।
ମୁଁ କଣ ଜାଣିଥିଲି ଏମିତି ହବ ବୋଲି?
ହଁ।
ପୁଅ, ଭାରି ଜନମ ଗଲି ଯାଏ ବଜାର।
ହଁ।
ପୁଅ, ଭାରି ଜନମ ଗଲି ଯାଏ ବଜାର। ପୁଅ, ଉଣ୍ଡିର ଚଣ୍ଡି ଛୁଟିଲା
ଗଲା ଚଣ୍ଡିଟା ଓ ଗଲା।
ମୋର ଭାଗ୍ୟକୁ।
କକେଇ।
ସବୁ ତ କହିଲ, ପିଲା ଛୁଆ କିଛି କହୁନ।
ହଁ।
ଘର କଥା କହିଲି, ଫେର ପିଲାପିଲି କଥା ଆହୁରି।
ହଁ, କୁହ କୁହ।
ହଁ କକେଇ।
ପରେ ପିଲାପିଲି କଥା କଣ କହିବି?
ହଁ, କୁହ।
ହେତେବେଳେ